ହ୍ୟାଲୋ, ହେ, ନମସ୍କାର, welcome back to my YouTube channel Purnima Lifestyle Blog. So I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଣ୍ଡ ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିଛି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଫିର୍ ବି ମୁଁ ଆଜି କହି ରଖୁଛି। ତ ମୁଁ ଆଜି ଆସିକି ପହଞ୍ଚିଛି ତ୍ରିଶୁଳିଆରେ। ଏବେ ଗୋଟେ ନ୍ୟୁଲି ଓପନ୍ ହେଇଛି, ନ୍ୟୁଲି ବୋଲି ହେଇଗଲାଣି 8 ମାସ ଭଳିଆ, ଏବେ ଓପନ୍ ହେଇଯାଇଛି ମୋ 99 ଷ୍ଟୋର୍, ଯେଉଁଟାକି ଆପଣମାନେ ଏମିତିଆ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତି। ତ ମୁଁ ଆଜିକି ସେଇ ଷ୍ଟୋରରେ ଆସିକି ପହଞ୍ଚି ଯାଇଛି ଖାସ୍ ଆପଣମାନଙ୍କ ପାଇଁକି, କାରଣ ବିଶେଷ ଦିନ ହେଇଯିବ ମୋର ମାସେ 2 ମାସ ଭଳିଆ ହେଇଯିବ ବ୍ଲଗ୍ କିଛି ବି ପଡ଼ୁନାହିଁ। ସୋ ଏବେ ମୁଁ ଆପଣମାନଙ୍କୁ ନେଇକି ଯିବି ଷ୍ଟୋର୍ ଭିତରକୁ। ତ ଚାଲନ୍ତୁ ଦେଖିବା ଏଇ ନ୍ୟୁ ଷ୍ଟୋର୍ ଭିତରେ କ'ଣ କ'ଣ ସବୁ ନୂଆରେ ଅଛି। ଆଉ ଆପଣ ଯାହା ବି ଏଠୁ କିଣିବେ ସବୁ 99 ଟଙ୍କା ହିଁ ମାତ୍ର। ସୋ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ଭିତରକୁ।
ତ ଏବେ ଯିବା ଆମେ ଷ୍ଟୋର୍ ଭିତରକୁ। ଦେଖିପାରୁଥିବେ ଷ୍ଟୋରରେ କେତେ ସାରା ଭିଡ଼। ତ ଆରମ୍ଭରୁ ଏମିତି ଆପଣଙ୍କୁ ଝାଡ଼ୁ ଦେଖିବା ପାଇଁ ମିଳିବ। ତାପରେ ଏଠି ଛୋଟ ଛୁଆଙ୍କର ସବୁ ଖେଳନା ଦେଖିପାରୁଥିବେ। ମୁଁ ସବୁ ଯାକ ଦେଖାଉଛି ଆପଣଙ୍କୁ, ଆପଣମାନେ ମାର୍କ କରନ୍ତୁ ୟା ଭିତରେ କ'ଣ ସବୁ ଅଛି। ହେଲା, ଆପଣମାନେ ସେଇଟା କମେଣ୍ଟରେ ମୋତେ ଲେଖିବେ। ମାନେ ଏମିତିକି କେଉଁ ଖେଳନା ନାହିଁ ଯେଉଁଟା ଏଠି ମିଳିବ ନାହିଁ। ଯେଉଁଗୁଡ଼ାକ ଯାତ୍ରା ମାନଙ୍କରେ 200, 250, 300 ଭଳିଆ ରେଟ୍ କରନ୍ତି, ଏଠି ସବୁ ପ୍ରକାର ଜିନିଷ, ଖେଳନା ଆପଣ ଯାହା ବି ଏଠି ଦେଖୁଛନ୍ତି, ସବୁର ପ୍ରାଇସ୍ ଥିଲା ଓନ୍ଲି 99। ତ ଆଗରୁ ତ ଆପଣମାନେ ଢେର ସାରା 99 ଷ୍ଟୋର୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ବି ଦେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଦେଖାଉଛି। ଏଠି ବଏଜ୍ ମାନଙ୍କର, ଗାର୍ଲସ ମାନଙ୍କର କ୍ୟାପ୍ ବି ମିଳିଯାଉଥିଲା। ତାପରେ ମୁଁ ଏପଟେ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ସବୁ ଖେଳନା ଥିଲା। ଆମ ରିମୁନ ମାମୁନ ଆକୁ ବି ଭିଡ଼ୁଥିଲେ, ହାତ ମାରୁଥିଲେ। ମୁଁ କହିଲି ନାଇଁ, ଆମେ ଆସିଲା ବେଳେ ନେବା। ଏମିତି ଏଠି ସବୁ ଘର ପୋଛିଲା ପାଇଁକି ଯାହା ବି ସବୁ ଆବଶ୍ୟକ ସାମଗ୍ରୀ ଏଠି ସବୁ ଥିଲା। ଦେଖିପାରୁଥିବେ, ଘର ପୋଛାଠୁ ନେଇକି, ପ୍ଲାଷ୍ଟିକଠୁ ନେଇକି, rubber band, clip, clutcher, head clip, band ସବୁ ଥିଲା। ଇଭିନ୍ ଆମର ସକ୍ସ ବି ଥିଲା ଆଉ ଏଇ ପମ୍ପ ବି ଥିଲା, ଗାଡ଼ିରେ ଯେଉଁଟା ଦିଆ ହୁଏ, ସାଇକେଲରେ। ଦେଖିପାରୁଥିବେ, ଏମିତି ଫିନାଇଲ୍ ବଡ଼ ବଡ଼ର 4 ଲିଟରିଆ ପ୍ଲାଷ୍ଟିକ୍ ବୋତଲ ବି ମିଳିଯାଉଥିଲା, ଯାହାର ପ୍ରାଇସ୍ ଥିଲା 99। ଏଠି ସବୁ ବିଭିନ୍ନ ପ୍ରକାର ଛୁଆଙ୍କର, ବଡ଼ଙ୍କର ସବୁ ଚଷମା ବି ଥିଲା। ତ ରିମୁନ ତ ଆମର ତା କାମରେ ବ୍ୟସ୍ତ ଥିଲା। ଗୋଟେ ଟୋପି ନେଇକି ସେ ଚଲେଇଥିଲା, ମୁଣ୍ଡରେ ପିନ୍ଧୁଥିଲା, କାଢ଼ୁଥିଲା, ଦେଖୁଥିଲା ମିରର ଯାଇକି। ତାପରେ ଏଠି ଦେଖନ୍ତୁ ସପ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର, ସେଇଟା ବି 99ରେ ମିଳୁଛି ଏଠି। ତ ଏଠି ପୁଅମାନଙ୍କ ପାଇଁ ବି ବହୁତ ସାରା ଜିନିଷ ଥିଲା, ଏମିତିକି ବେଲ୍ଟ ହେଇଗଲା। ତ ଏଠି ଦେଖିପାରୁଥିବେ ଫଟୋ ବି ବହୁତ ସାରା ଅଛି ଆଉ ଖେଳନା ବି ଅଛି, ଛତା ବି ଅଛି, ତକିଆ ବି ଅଛି, ମ୍ୟାଟ୍ ସବୁ ଅଛି, ସିଲଟ ହେଇଗଲା, ଲାଇଟ୍ ହେଇଗଲା। ମାନେ କୁହନ୍ତି ନା, ପୁରା ସବୁ ଯାକ ଜିନିଷ ଗୋଟେ ଜାଗାରେ। ତ ଆପଣମାନଙ୍କୁ ଆଉ କୁଆଡ଼େ ଯିବାକୁ ହିଁ ପଡ଼ିବନି। ଆପଣଙ୍କୁ ଯଦି କିଛି ବି ଷ୍ଟିଲ୍ର ଜିନିଷ ବି ଦରକାର ଥିବ, ସେଇଟା ବି ମିଳିଯିବ। ଘରର ଇଣ୍ଟେରିୟର ପାଇଁ ଯଦି କିଛି ଦରକାର ଥିବ, ସେଇଟା ମିଳିଯିବ। ତାପରେ ଦେଖିପାରୁଥିବେ ସାଜସଜ୍ଜା ପାଇଁ କିଛି ଫୁଲଦାନୀ ବଗେରା କି ଯାହା ହେଲା କି ମ୍ୟାଟ୍ ହେଲା କି ଗଦି ହେଇଗଲା କି ସପ ହେଇଗଲା କି ତକିଆ ହେଇଗଲା, ଏ ସବୁ ମିଳିଯିବ। ତ ଆପଣଙ୍କୁ ଏଠି ପ୍ଲାଷ୍ଟିକ୍ର ଦେଖେଇ ଦେଉଛି, ଦେଖ, ସଫାସଫି ଜିନିଷ ପାଇଁକି ବି ଅଛି। ଏଇଭଳିଆ କିଲିକିଆ ସର୍ଫ ଆପଣ ଏଠି 99ରେ ପାଇଯିବେ। 1.5 କିଲିଆ ବି ଅଛି, ସେଇଟା ବି ଦୁଇଟା ଲେଖା, ତାକୁ ବି 99ରେ ପାଇଯିବେ। ପୂଜାପୂଜି ଯେଉଁମାନେ କରୁଥିବେ, ପିତ୍ତଳ ଜିନିଷ ଯଦି ଖୋଜୁଥିବେ, ସେସବୁ ବି ଏଠି 99ରେ ମିଳିଯିବ। ତାପରେ ଷ୍ଟିଲ୍ ଅଛି, କାଚ ଅଛି। ଆପଣ ଟିଫିନ୍ ବକ୍ସ ହେଇଗଲା, ଡ୍ରେସ୍ ହେଇଗଲା, ଯେଉଁମାନେ ଅଛନ୍ତି ପଇସା ପତ୍ର ନାହିଁ, ସୋରୁମ୍ ଜିନିଷ ପିନ୍ଧି ପାରୁନାହାନ୍ତି, 99ରେ ବି ଗୋଟେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ାକ ବି ଅଛି, ସେଇଟା ବି ଆପଣଙ୍କୁ 99ରେ ମିଳିଯିବ। ତ ବାସନ ସବୁ ଦେଖିପାରୁଥିବେ। ଏ ସବୁ ବାସନର ନାଁ ତ ମୁଁ ଜାଣିନି, ବଟ୍ ଆପଣମାନେ ଯେଉଁମାନେ ରୋଷେଇ କରୁଥିବେ, ଘରଣୀ, ତ ସେମାନେ ଜାଣିଥିବେ କ'ଣ କ'ଣ ତାଙ୍କର ଆବଶ୍ୟକ। ଏ ସବୁ ଜିନିଷ ଏଇଠି ଥିଲା। ସ୍କୁଲ ବ୍ୟାଗ୍ଠୁ ନେଇକି, ଭ୍ୟାନିଟିଠୁ ନେଇକି, ଇଭିନ୍ ବଡ଼ ବଡ଼ ବ୍ୟାଗ୍ ବି ଥିଲା ଆପଣ ବାହାରକୁ ନେବା ଆଣିବା ପାଇଁକି। ଇଭିନ୍ ପାଣି ବୋଟଲ ବି ଏଠି ଥିଲା। ଦେଖିପାରୁଥିବେ ଛୁଆଙ୍କର କେତେ ସୁନ୍ଦର ସୁନ୍ଦର ବ୍ୟାଗ୍। ଆଉ ତ ମୁଁ ଏଇ ବ୍ୟାଗ୍ଟା ବି ଦେଖୁଥିଲି, ଇଏ ବି 99 ଥିଲା। ଆଉ ଇଏ ବି ଆମର ମାର୍କେଟ ବିଲ୍ଡିଂରେ ଏଗୁଡ଼ାକ ସବୁ 150, 200ରୁ ଷ୍ଟାର୍ଟ, ବଟ୍ ଏଠି 99। ତ ଏଇସବୁ ବ୍ୟାଗ୍ ବି ବଡ଼ ବଡ଼, ଟିକେ ବଡ଼ ସାଇଜ୍ର ବ୍ୟାଗ୍ ଥିଲା, ଇଏ ବି ସବୁ 99 ଥିଲା। ତ ଏଇଠି ଏମିତି ସବୁ କିଛି ଗିଫ୍ଟ ଆଇଟମ୍ ବି ବହୁତ ସାରା ଥିଲା କି ମୋତେ ବି ଗୋଟେ ଆଣିବାର ଥିଲା, ତ ମୁଁ ସେଥିପାଇଁ ଯାଇଥିଲି। ଭାବିଲି ଆପଣମାନଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇଦେବି। ମୁଁ ସେଥିପାଇଁ ଦେଖୁଥିଲି, ଜଷ୍ଟ ଆପଣମାନଙ୍କୁ ବି ଜଷ୍ଟ ଦେଖେଇ ଦେଉଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ଥିଲା। ଆପଣ ଚାହିଁଲେ ମ୍ୟାରେଜ୍ ଫଙ୍କସନ୍ ହେଇଗଲା, ବାର୍ଥଡ଼େ ହେଇଗଲା, ଏନଗେଜମେଣ୍ଟ ହେଇଗଲା, ଆପଣ କେଉଁଠି ବି ଚାହିଁବେ ୟାକୁ ଗିଫ୍ଟ କରିପାରିବେ ଆରାମସେ। ତ ୟାର ପ୍ରାଇସ୍ ବି 99 ଟଙ୍କା ଥିଲା। ତ ଏଠି ମୁଁ ଚପଲ ଦେଖେଇ ଦେଉଛି। ବହୁତ ସାରା ଚପଲ ଏଠି ଥିଲା, ପ୍ଲାଷ୍ଟିକଠୁ ନେଇକି ବାହାରକୁ ଯିବା ଆସିବା ଚପଲ ବି ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ବି ଥିଲା ଲେଡ଼ିସ୍ ମାନଙ୍କର। ଆଉ 99ରେ ବି ଏତେ ସୁନ୍ଦର ଶସ୍ତା ଜିନିଷ ଆଉ କେଉଁଠି ମିଳିବ? ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲେଡ଼ିସ୍ ମାନଙ୍କର ବି ବହୁତ ସାରା ଚପଲ ଥିଲା ଏଠି, ସୁଜ୍ ବି ଥିଲା, ଛୋଟ ଛୁଆଙ୍କର ବି ଥିଲା। ଏ ସବୁର ପ୍ରାଇସ୍ ଥିଲା 99।
ତ ମୁଁ ଆପଣଙ୍କୁ ଖାଲି ଦେଖେଇବା ପାଇଁକି ବସ୍ ସର୍ଟସ୍ ଗୁଡ଼ା ନେଇଯାଇଛି, ଭଲସେ କ୍ଲିଅର୍ କରିକି ବନେଇ ପାରି ମାନେ ବନେଇ ନାହିଁ। ତ ଆପଣମାନେ ଏଇଥିରୁ ଯାହା ବି ଦେଖିବେ, ଆପଣ ଡାଇରେକ୍ଟ ଯାଇକି ଯଦି 99 ଷ୍ଟୋର୍ ଭିଜିଟ୍ କରିବେ, ତାହେଲେ ସବୁ ଆରାମସେ ଦେଖିପାରିବେ ବୁଲି ବୁଲିକା, ତାହେଲେ ଆପଣଙ୍କୁ ଭଲ ଲାଗିବ। ତ ଏଠି ଦେଖିପାରୁଥିବେ, ପ୍ଲାଷ୍ଟିକ୍ ଛାଡ଼ିଲା ପରେ ଏଠି ଆପଣ ପ୍ଲେଟ୍ ଆଇଟମ୍ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଥିଲା, ଯେଉଁଟାକି ଆପଣମାନେ ଘରକୁ ଆଣିକି ସଜେଇ ପାରିବେ। ଇଭିନ୍ ଆମର ବକ୍ସ ଥିଲା, ମାନେ ଏମିତିକି ଡାଲି, ଚାଉଳ, ଅଟା ଏସବୁ ରଖିବା ପାଇଁକି ସମସ୍ତଙ୍କୁ ଡବା ଦରକାର ପ୍ଲାଷ୍ଟିକ୍ର। ସେଇ ସବୁ ଜିନିଷ ବହୁତ ସୁନ୍ଦର ସୁନ୍ଦର ଥିଲା। କେଉଁଟା ଚାରିଟାକୁ 100 ଟଙ୍କା ଥିଲା, କେଉଁଠି ପାଞ୍ଚଟାକୁ 100 ଟଙ୍କା ଥିଲା, କେଉଁଠି ତିନିଟାକୁ 100 ଟଙ୍କା ଥିଲା। ତାପରେ ଏମିତି ସୁନ୍ଦର ସୁନ୍ଦର କପ୍ ପ୍ଲେଟ୍ ସେଟ୍ ବି ମିଳୁଥିଲା, ଯାହାର ପ୍ରାଇସ୍ ଥିଲା 99। ତ ଏଠି ମାମୁନ ବାପା ଦେଖୁଥିଲେ, ତାଙ୍କ ସାଙ୍ଗକୁ ଗୋଟେ ଦେବାର ଥିଲା, ତ ସିଏ ତାଙ୍କର ଚୁଜ୍ କରିବାରେ ବ୍ୟସ୍ତ ଥିଲେ। ତ ସେ ତାଙ୍କର ଅଲରେଡ଼ି ସିଲେକ୍ଟ କରିସାରିଥିଲେ। ତା ଭିତରେ ମୁଁ ଟିକେ ଦେଖୁଥିଲି ଆଉ କ'ଣ କ'ଣ ଅଛି ୟା ଭିତରେ। ପରଫ୍ୟୁମ୍ ବଗେରା ବି ମିଳିଯାଉଥିଲା। ଦେଖିପାରୁଥିବେ, ଏଠି ଢେର ସାରା ପରଫ୍ୟୁମ୍ ଅଛି। ତ ଏଇସବୁ ଜିନିଷ ବି ମିଳିଯାଉଥିଲା। ତାପରେ ଦେଖିପାରୁଥିବେ, ଡଙ୍କି, ଛଣା, ପନିକି, ତାପରେ ୱାଇପ୍ସ, ହଗିସ୍ ଏସବୁ ମିଳୁଥିଲା ଏଠି। ବାକି ଏଠି ସାବୁନ, ତେଲ, ସର୍ଫ, ଫୁଲଦାନୀ, ଫିନାଇଲ୍। ତାପରେ ଦେଖନ୍ତୁ, ଏଠି ମୂର୍ତ୍ତି ବହୁତ ସାରା ଅଛି, ଫୁଲଦାନୀ ବି ଅଛି। ଆଉ ବାକି କ'ଣ କ'ଣ ସବୁ ଅଛି ଆ ଭିତରେ ଆପଣମାନେ ମାର୍କ କରନ୍ତୁ। ଟିଫିନ୍ଠୁ ଆରମ୍ଭ କରି ସବୁ ଥିଲା। ତ ଏଇ ସବୁ ଜିନିଷ ମିଳିଯାଉଥିଲା 99। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁକି ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଣ୍ଡ ଯଦି ଆପଣଙ୍କୁ ପୁରା ପ୍ରପର୍ ଲୋକେସନ୍ ଦରକାର ମୋତେ, ତାହେଲେ ନିହାତି କମେଣ୍ଟ କରିବେ, କମେଣ୍ଟରେ ମୁଁ ରିପ୍ଲାଏ କରିବି। ନହେଲେ ଏଇଭଳିଆ ଶସ୍ତା ଜିନିଷ ଆପଣମାନେ ଆଉ କେଉଁଠି ବି ପାଇବେନି। ଏମିତି ବି କହିବାକୁ ଗଲେ କଟକରେ, ଭୁବନେଶ୍ୱରରେ ବହୁତ ସାରା 99 ଷ୍ଟୋର୍ ଅଛି, ବଟ୍ ଏଇଟା ହେଉଛି ତ୍ରିଶୂଳିଆ ପୁରା ଗୋଲେଇ ଛକ ଡାହାଣ ସାଇଡ଼୍ରେ। ତ ଯଦି କଟକରୁ ଆପଣ ଆସୁଛନ୍ତି, ଏଇଟା ଡାହାଣ ସାଇଡ଼୍ରେ। ଯଦି ଆପଣ ଆମର ଭୁବନେଶ୍ୱରରୁ ଯାଉଛନ୍ତି, ଏଇଟା ବାଁ ସାଇଡ଼୍ରେ। ତା ଭିତରେ ମାମୁନ ତା କାମରେ ବ୍ୟସ୍ତ ଥିଲା। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।